ଜଗୁନେଇ, ଏବେ ତ ସବୁଠି ଚର୍ଚ୍ଚା ଶ୍ରୀମନ୍ଦିର ପରିକ୍ରମା, ଆପଣଙ୍କ ମତାମତ କ'ଣ?
ପରିକ୍ରମା ବୋଲି ଆଜି ଚାଲିଛି 5 ବର୍ଷ ହେଲାଣି କାମ। ପରିକ୍ରମା ପରିକ୍ରମା ପୁରା ଭଙ୍ଗା ରୁଜା ହେଇ ନଷ୍ଟ ବଷ୍ଟ ଚାରିପଟା ଗୋଟେ ଲକ୍ଷ୍ମୀଚୂଡ଼ା ହେଇଗଲାଣି। ଇଏ ହେଲା ଜଗନ୍ନାଥଙ୍କ ମନ୍ଦିର। ଲୋକ ଆସନ୍ତି ଗଛପତ୍ର ଦେଖିବାକୁ କି ପାର୍କରେ ବସିବାକୁ। ମନ୍ଦିର ପାଖରେ ଯେ ପାର୍କ ହେବ, ସେଠି ତ କୁଷ୍ଠ ନିଆଁ ଲାଗିବ।
ଆପଣମାନେ ହେଲେ ଷ୍ଟେକ୍ ହୋଲ୍ଡର, ହିତାଧିକାରୀ, ଆପଣମାନଙ୍କ ସହିତ ଆଲୋଚନା ହେଲା?
ଆପଣ ଦେଖୁଥିବେ, କିଛି ଆଲୋଚନା ନାହିଁ କିଛି। ସେ ଭଙ୍ଗା ରୁଜା ନଷ୍ଟ ବଷ୍ଟ ହେଇକି ମାନେ ମନ୍ଦିରଟା ଛାରଖାର ହେଇଗଲା। ଛାଡ଼ନ୍ତୁ, କହିଲା ଲାଭ ନାହିଁ କିଛି।
ଦୁଃଖ ଦେଉଛି।
ଦୁଃଖ ଦେବନି, ଆପଣ ଭାବୁନାହାନ୍ତି, ନିର୍ଗାଲ କଥା ଏଇଟା।
ମନ୍ଦିରଟା ଛାରଖାର ହେଇଗଲା କୋଉ ଉଦ୍ଦେଶ୍ୟରେ କହିଲେ?
ମନ୍ଦିର ଭିତରେ ପାଣି ଦେଉଛି, କିନ୍ତୁ ଏଇଟା ଦୁଃଖ କଥା ନୁହଁ, ଆପଣ କହୁନାହାନ୍ତି? ଜଗନ୍ନାଥ ମନ୍ଦିର କେତେ ଫାଟ ହେଇଗଲାଣି, 25ଟା ଫାଟ ହେଲାଣି, ସେ ଆମକୁ ଯୋଡ଼େ ଫାଟ ଆପଣଙ୍କୁ କହୁଛନ୍ତି, ଶୁଣୁଛନ୍ତି।
ଆପଣମାନେ ତ ପ୍ରତିବାଦ କରୁନାହାନ୍ତି।
ପ୍ରତିବାଦ କଲେ ବି ଲାଭ ନାହିଁ କିଛି, କିଛି ଲାଭ ନାହିଁ। ଓଲଟି ଆପଣ ତାଙ୍କର ବିଶ୍ୱ ଚକ୍ଷୁରେ ଦେଖା ହେବେ, ମାନେ ଆମ ଏଗେନଷ୍ଟରେ କହୁଛନ୍ତି ବୋଲିକା। ଆଉ କିଛି ଏମିତି ହେଉଛି।
ଏମିତି ବି ହେଉଛି? ଆଜ୍ଞା, ଏତେ ସେବାୟତ ଅଛନ୍ତି, ଯେଉଁ ସେବାୟତଙ୍କ ଦାୟିତ୍ୱ ହେଉଛି ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦେବା, ହେଲେ ଯେତେବେଳେ ଜଗନ୍ନାଥ ମନ୍ଦିରର ସୁରକ୍ଷା ପ୍ରଶ୍ନବାଚୀ, ଆପଣମାନେ ମୁହଁ ଖୋଲିବେନି?
ମୁଁ ଖୋଲୁଛି, ମୁଁ ମୁହଁ ଖୋଲେ, ମୁଁ ସବୁବେଳେ ତ ମୁହଁ
ହେଲେ ଆପଣଙ୍କ ଜାତି ଭାଇ?
ସମସ୍ତେ ଖୋଲିଲେ ତ ହବ। ସରକାର ସମସ୍ତେ ମୁହଁ ବନ୍ଦ କରିଦେଉଛନ୍ତି। ଏଇଟା ଗୋଟେ ସତ କଥା ଆଜି କହିବି।
କହୁନାହାନ୍ତି।
ଆପଣଙ୍କର ଧର ଗୋଟେ ଅପୋଜିସନ ପାର୍ଟି ରାତି 12ଟାରେ ଅପୋଜିସନ ବି ତାଙ୍କ ସାଙ୍ଗେ ମିଶି ଯାଉଛନ୍ତି। ତାଙ୍କ ଲୋକ କହୁଛନ୍ତି, ନାଇଁ, ଏଥିରେ କିଛି କହିବନି, ସେ ଯାହା କରୁଛି କରୁଥାନ୍ତୁ।
କୋଉ ଉଦ୍ଦେଶ୍ୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯେ ପୁରୀକୁ ସୁରା ଆଉ ନାରୀରୁ ମୁକ୍ତ ରଖାଯାଉ?
ନିଶ୍ଚୟ କିଛି ଅସୁବିଧା ହେଇଛି। ସେ ଜଗତଗୁରୁ ସେ ତ ପୁଣି ଖବର ରଖୁଛନ୍ତି, କିନ୍ତୁ ଆକ୍ଚୁଆଲି ପୁରୀଟାକୁ ସୁରାରୁ ମୁକ୍ତ ରଖିବା ଦରକାର। ଏଇ ଜିନିଷଟା ବହୁତ ଅସୁନ୍ଦର ଜିନିଷ ହେଉଛି, ନହେଲେ ତ ପୁରୀ ବାହାରକୁ ଦୋକାନ କରିଦେବେ।
ମନ୍ଦିର ସହିତ ମଠର ସମ୍ପୃକ୍ତି ଇଏ କେଉଁ କାଳରୁ? ଦୈନନ୍ଦିନ ନୀତିକାନ୍ତିରେ ମଠର ସମ୍ପୃକ୍ତି ଥାଏ। ଏଥର ଆଖପାଖରେ ମଠ ନାହିଁ।
କିଛି ନାହିଁ।
ମଠ ନାହିଁ, ନୀତିକାନ୍ତି କେମିତି ଚାଲିଛି?
ଆଚ୍ଛା, ନୀତିକାନ୍ତି ବାଧ୍ୟ କି ନାହିଁ? ନୀତିକାନ୍ତି ଚାଲିଛି।
କାରଣ କେଉଁ ମଠରୁ କ'ଣ ଆସିବ?
ଆଉ ସେ ବନ୍ଦ ହେଇଗଲା, ସେ ବନ୍ଦ ହେଇଗଲା।
ପରମ୍ପରା କ୍ଷୁଣ୍ଣ ହେଲା।
ବନ୍ଦ ହେଲା ସବୁ, ଏସବୁ ବନ୍ଦ ହେଲା। କିନ୍ତୁ ମହନ୍ତମାନେ ଆଇଲେ ଯେତେବେଳେ କିଛି ଆପଣଙ୍କର ଷ୍ଟ୍ରାଇକ୍ ଫାଇକ୍ କରିବାକୁ, ସେମାନଙ୍କୁ ଉପରୁ ବାଧା ଦିଆହେଲା, ଯାଇପାରିବନି, ଇଏ କରିପାରିବନି, ସେ କରିପାରିବନି।
ଆପଣଙ୍କର ଅନେକ ଜାତି ଭାଇ ରାଜନୈତିକ ଦଳ ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ଅଛନ୍ତି, ରାଜନୈତିକ କାର୍ଯ୍ୟକ୍ରମରେ ଦେଖାଯାଆନ୍ତି। ଜଗନ୍ନାଥ ଭାଇ ଦେଖାଯାଆନ୍ତିନି?
ମୁଁ ରାଜନୀତି କରେନି କି ଯାଏନି କି ମୁଁ କାହାକୁ ତେଲ ମାରିଲେ ଭଲ ନାଇଁ। ମୋତେ ଏସବୁ ପସନ୍ଦ କରେ ମିଛ ରାଜନୀତି। ଆମେ ଲୋକଙ୍କୁ ମିଛ
ଆପଣ ସିନା ଓଡ଼ିଶାରେ ରାଜନୈତିକ ଦଳ ସହିତ ସମ୍ପୃକ୍ତ ନୁହନ୍ତି, ହେଲେ ଓଡ଼ିଶା ବାହାରେ ଆପଣଙ୍କର ଖୁବ୍ କାଟତି ଯିଏ।
ନା। ଓଡ଼ିଶା ବାହାରେ କାର୍ତ୍ତିକ ନା, ଆମ ସେମାନେ ସବୁ ଶିଷ୍ୟ ଆମର। ସେମାନେ ଜଗନ୍ନାଥଙ୍କ ଯୋଉ କାର୍ତ୍ତିକ, ସେମାନେ ଜଗନ୍ନାଥଙ୍କୁ ମାନନ୍ତି।
ବିଗତ ପଶ୍ଚିମବଙ୍ଗ ନିର୍ବାଚନରେ ଆପଣ ତ ଚର୍ଚ୍ଚାରେ ଥିଲେ।
ଆଜ୍ଞା।
ମମତା ଦିଦିଙ୍କ ସପକ୍ଷରେ ପ୍ରଚାର କରିନଥିଲେ, ପୂଜା ଅର୍ଚ୍ଚନା କରିଥିଲେ। ଜଗନ୍ନାଥ, ସେ ପୂଜା କ'ଣ ଥିଲା?
ସେଠି ପ୍ରଭୁଙ୍କର ପୂଜା ହେଉଥିଲା, ଅନ୍ୟ କାହାର ନୁହଁ। ସେଇ ପୂଜା ହେଲା ବୋଲିକା ସାରା ବଙ୍ଗଳା ଜଗନ୍ନାଥଙ୍କୁ ଛୁଡ଼ିଲା। ଯେ ଶୁଣନ୍ତୁ, ଗୋଟେ କଥା ଆଜି କହୁଛି, ଏଇଟା ଅନ୍ୟ ଜିନିଷ ନୁହଁ, ଯେ ଜଗନ୍ନାଥଙ୍କ ଯୋଗୁଁ ଆଜି ମମତା ବାନାର୍ଜୀ ଜିତିଗଲେ।
କେତେ ଦିନିଆ କରିଥିଲେ?
3 ଦିନିଆ ପୂଜା ହେଲା।
କେତେ ଜଣିଆ ଟିମ୍ ଯାଇଥିଲେ?
20 ଜଣ ଟିମ୍।
ଅହରାତ୍ର?
ଅହରାତ୍ର ପୂଜା ହେଲା। 100 ଟୁ 100 ଜିତିବ କୁହାହେଲା ଆଉ।
ଆପଣ କହିଲେ?
ହଁ, ଜଗନ୍ନାଥ ଅଧିକାର ପ୍ରଭୁ ଦେଇଛନ୍ତି।
ଆପଣ ଆଗରୁ ମତାମତ ଦେଇ ଦେଇଥିଲେ?
ଆଗରୁ ମତାମତ ଦେଇଥିଲି।
କୋଉ ଦମରେ ଦେଇଦେଲେ ଯେ ମମତା ବାନାର୍ଜୀ ଜିତିବେ?
ପ୍ରଭୁ ଜଗନ୍ନାଥଙ୍କ ପରା। ଜଗନ୍ନାଥ ଯେତେବେଳେ ସିକ୍ସ ସେନ୍ସ ପଳେଇ ଆସିବେ, ଯାହାକୁ ସେୟା ହବ।
ଆପଣ ମୁଖ୍ୟ ବାଡ଼ଗ୍ରାହୀ।
ଆଜ୍ଞା।
ବ୍ରହ୍ମ ପରିବର୍ତ୍ତନର ସେ ଦିବ୍ୟ ଅନୁଭୂତି କେମିତି ଥିଲା?
ଏଇଟା ଗୁପ୍ତ ଜିନିଷ, ଏଇଟା ବାହାରେ ପ୍ରକାଶ କରାଯାଏନି। ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଗଲୁ ସେ କାମ କରିବାକୁ ରାତିରେ, ଏଇଟା ଅନ୍ଧକାର ଅନ୍ଧକାର କିଟିକିଟି, ତା ଭିତରେ ପ୍ରଦୀପ ଜଳୁଥାଏ।
ଦୀପଟି।
ସେ ଜିନିଷ ମୁଁ ସତକଥା କହିବି, ମୋ ଦେହ ମୁଣ୍ଡ ଭୟରେ ଥରିଲା। ହଁ, ମୁଁ କହିଲି ଆରେ, ଏଇ ଜିନିଷ ବ୍ରହ୍ମ ଜିନିଷ ଶୁଣିଛି ମୁଁ, ଆମ ବାବା କରିଥିଲେ।
ପ୍ରଥମ କରି ଆପଣ
ତାଙ୍କ ବାବା ବି କରିଥିଲେ, ଆମ ଜେଜେବାବା ବି କରିଥିଲେ। ଆମର ବାଳଗ୍ରାହୀ ତ ପ୍ରଭୁଙ୍କର ଏଇ କାମ ମହାପ୍ରଭୁଙ୍କ ଆଶୀର୍ବାଦରୁ କରେ। ଦିବ୍ୟ ଅନୁଭୂତି ହେଲା। ପ୍ରଭୁ ଏତିକି କହିବାକୁ ଭକ୍ତମାନଙ୍କୁ କହିବି, ଭଗବାନ ହିଁ ସତ୍ୟ, ପ୍ରଭୁ ସତ୍ୟ। ଆପଣମାନେ ପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ। ଯେଉଁଥିପାଇଁ ଲକ୍ଷାଧିକ ଲୋକ ରଥକୁ ମାଡ଼ି ଆସୁଛନ୍ତି, ମନ୍ଦିର ଯେତେ ଯାହା ହେଲେ ବି, ଯେତେ ବାଧାବିଘ୍ନ ହେଲେ ବି ଲୋକ ଜଗନ୍ନାଥ ଛାଡ଼ୁନାହାନ୍ତି। କାହିଁକି? ଜଗନ୍ନାଥ ଟାଣୁଛନ୍ତି। ଜଗନ୍ନାଥ ହିଁ ସତ୍ୟ, ବ୍ରହ୍ମ ସତ୍ୟ।
ଗୋଶାଳାଟି ଅଛି, ଶହ ଶହ ଗାଈ ଅଛନ୍ତି, ଇଏ ସେବା ନା ବ୍ୟବସାୟ?
ଏଇଟା ସେବା ଆଜ୍ଞା। ଗାଈରେ କିଛି ଲାଭ ନାହିଁ। ଆପଣ ପଚାରନ୍ତୁ କାହାକୁ, ଲୋକ ସବୁ ଗାଈ ଭାଙ୍ଗିସାଣି। ଏଇଟା ମୋର ସେବା। ସତ କଥା ଯୋଶୀ ବାବୁ କହୁଛି, ଯାହା କ୍ଷୀର ବିକା ହୁଏ, ଯାହା ଯାଏ, ପ୍ରତ୍ୟେକ ମାସରେ ମୋ ହାତରୁ ମୁଁ 2 ଲକ୍ଷ ଟଙ୍କା ଦିଏ।
ମୁଁ ଶୁଣିଛି ଆଗରୁ ଜଗୁନି ଭାଇଙ୍କ ସଉକ ଥିଲା, ଘୋଡ଼ା ଚଢ଼ୁଥିଲେ, ଗୋଟିଏ ଘଣ୍ଟା ତେଲ ମାଲିସ ହେଉଥିଲେ। ଏବେ?
ଏବେ ତେଲ ମାଲିସ ଅଛି, ଘୋଡ଼ା ନାହିଁ, କାରଣ ବୟସ ନାହିଁ। ଘୋଡ଼ା ହଁ, ଘୋଡ଼ା ଥିଲେ, ତା ପାରା 2000 ପାରା ଥିଲେ, ଆଉ ବଡ଼ ବଡ଼ ଯୋଡ଼େ ଘୋଡ଼ା ମୁଁ ଆଣିଥିଲି।
ଘୋଡ଼ା ଚଢ଼ୁଥିଲେ?
ମୋ ଇଚ୍ଛା, ବହୁତ ଇଚ୍ଛା ଥିଲା ଗୋଟେ ଘୋଡ଼ା ଚଢ଼ିବି, ରଖିବି। ଆଉ ବହୁତ ଭଲ ଘୋଡ଼ାଟା, ଭଲ ଏକ୍ସରସାଇଜ ଭଲ।
ଗୋଟେ ଜିନିଷ, ଆପଣଙ୍କର ସଉକ କ'ଣ? କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ଜଗନ୍ନାଥଙ୍କୁ ଭଲ ପାଏ, ପ୍ରଭୁଙ୍କୁ। ମୋର ଗାଈ ସଉକ ମୋର ବହୁତ, ମାନେ ମୋ ଜୀବନ ସବୁ କହିବାକୁ ଚଳେ ଗାଈଟା। ଆଉ ମୁଁ ଟିକେ ମୋଳାମୋଳି ଭଲ ପାଏ।
ଜଗୁନି ଭାଇଙ୍କ ଖୋଲା କଥା ଚାଲିଛି, ଏ ଲୋକଙ୍କ ଜିଜ୍ଞାସା, ଜଗୁନି ଭାଇ ମାନେ ଶାକାହାରୀ ନା ଆମିଷ ପ୍ରିୟ?
ଶାକାହାରୀ। ଯେତେବେଳେ ଆପଣଙ୍କର ଆମର ଦେବୀ ପୂଜା ହୁଏ, ଦୁର୍ଗା ପୂଜା ପୁରା ହୁଏ, ସେତେବେଳେ ଯେଉଁ ମାଆଙ୍କୁ ଭୋଗ ହୁଏ, ମୁଁ ଟିକେ ପ୍ରସାଦ ପାଏ। ନାଇଁ ତ ମୋତେ
ସେତେବେଳେ ଟିକେ ଆମିଷ ଖାଆନ୍ତି, ହଁ।
ଏ ଭୋଗ ଆମ ଘରେ ଦୁର୍ଗା ଅଛନ୍ତି, ପୂଜା ହୁଏ, ମହାଅଷ୍ଟମୀ ବିମଳାଙ୍କ ଭୋଗ ହୁଏ। କିନ୍ତୁ ଆମର ଛେନା କ୍ଷୀରଟା ମେନ୍। ମୁଁ ଦୈନିକ 50 ଗ୍ରାମ ଗୁଆ ଘିଅ ଖାଏ। ଆଗରୁ ବେଶୀ ଟିକେ ଖାଉଥିଲି। ମୋର ଭାତ ଟିକେ ହେବ, ଡାଲମା, ଶାଗ, 2-4 ପ୍ରକାର ତରକାରୀ ହୁଏ, ଗୁଆ ଘିଅ ଟିକେ ମୁଁ ଖାଏ।
ଓଡ଼ିଶାର କେଉଁ ନେତା ଆପଣଙ୍କୁ କୁହନ୍ତି ଯେ ଆସନ୍ତୁ, ଆମ ପାଇଁ ବି ସ୍ୱତନ୍ତ୍ର ପୂଜା ପାଠ କରନ୍ତୁ, ଆମେ ଇଲେକ୍ସନରେ ବିଜୟୀ ହେବୁ, କରିବେ?
କରିବି, ଜିତେଇ ଦେବି, କରିବ, ଜିତେଇ ଦେବି, ଲେଖିଦେବି। ହଁ।
ହୁଏତ ଆସନ୍ତାକାଲି ନେତାଙ୍କର ଭିଡ଼ ଲାଗିପାରେ ଆପଣଙ୍କ ପାଖରେ।
ଜିତେଇ ଦେବି, କିଛି 100% ଲେଖିଦେବି।
ସିଏ ଯେଉଁ ଦଳ ହଉ।
ଯେଉଁ ଦଳ, ଜଗନ୍ନାଥଙ୍କ ଏମିତି ଜିନିଷ ରଖିଛି, ପୂଜା ହବ, ନ ଜିତେ ଆମ ମୋ ନାଁ ଜଗନ୍ନାଥ ଦୈତାପତି ନୁହଁ।
ଗୋଟେ ଜିନିଷ ଆପଣ ସ୍ପଷ୍ଟ ଭାବରେ ଉତ୍ତର ଦିଅନ୍ତୁ, ପୁରୀକୁ ଆପଣ କେମିତି ଦେଖିବାକୁ ଚାହାନ୍ତି?
ପୁରୀ ପାଇଁ ଗୋଟେ ସ୍ୱତନ୍ତ୍ର କିଛି ବସ୍ ହଉ, ଗାଡ଼ି ହଉ, ଭଲ ମନ୍ଦ ହଉ, ଲୋକଙ୍କୁ ସାହାଯ୍ୟରେ ଆସନ୍ତୁ। ଯେଉଁ ଲୋକମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେମାନେ ଟିକେ ପ୍ରାଧାନ୍ୟ ଦିଆଯାଉ। ବହୁତ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆସୁଛନ୍ତି, ଏଇ ଯେଉଁ ପେପର ମାଧ୍ୟମରେ ଶୋଷା କରୁଛନ୍ତି, କିଛି ଦେଖୁନାହାନ୍ତି। ଆଉ ଦୈନିକ ମନ୍ଦିର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହୁ, ଯେମିତି ଗୋଟେ ଅନ୍ୟ ସବୁ ସଂସ୍ଥା ଅଛି, 500, 700, 400 ମାହାଳିଆରେ ଖାଆନ୍ତୁ ଆସିକି।